ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 10 ସ୍ଥିତ ସୁଦପଡ଼ାଠାରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ଏକ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦାନ କରିଥିଲେ। ସୁଦପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବାକୁ ଥିବା ଏହି ନାମଯଜ୍ଞ 16 ପ୍ରହର ଚାଲିବ। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ନାମ ସଂକୀର୍ତ୍ତନ ଦଳ ଆସି ଅଂଶଗ୍ରହଣ କରିବେ ବୋଲି ସୂଚନା ରହିଛି। କର୍ତ୍ତା ଭାବରେ ସୁଦପଡ଼ାର ସୁବଳ ଚରଣ ଖର୍ସେଲ ଏବଂ ତାଙ୍କ ଧର୍ମପତ୍ନୀ ଲତା ଖର୍ସେଲ ଦାୟିତ୍ୱ ନିର୍ବାହ କରିବେ। 16 ପ୍ରହର ନାମଯଜ୍ଞ ଆୟୋଜନ ପାଇଁ ସୁଦପଡ଼ାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ପୌରାଧ୍ୟକ୍ଷା ଲିକା ସାହୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
10 ନମ୍ବର ୱାର୍ଡ଼ ସୁଦପଡ଼ାରେ ଆମର କଳସ ଯାତ୍ରାର ଶୁଭାରମ୍ଭ ହେଇଛେ। ଦୋଳ ପୂର୍ଣ୍ଣିମା ଯେହେତୁ ଆଗକେ ଅଛି, 12ରୁ 15 ତାରିଖ ତକ ହେବା, ତ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛେ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛେ। ଆଉ ସବୁଆଡ଼େ ଏଇଟା ଷ୍ଟାର୍ଟ ହେବା। ତ ଗୋଟେ ଯେନ୍ ଆମର ମନ୍ତ୍ର ଅଛି, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଆଉ ହରେ ରାମ ହରେ ରାମ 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 ହରେ ହରେ, ଏଇଟା ମହାମନ୍ତ୍ର। ଏଇଟା ଆଉ ବଡ଼ ମନ୍ତ୍ର ହିଁ ନାଇଁନ। ତ ଯେଉଁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲେ ସମସ୍ତଙ୍କର ମନ ଭିତରେ ଗୋଟେ ସତ୍ ଭାବନା ସୃଷ୍ଟି ହେସି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।